ପ୍ରମୋଦ ପତି ଟ୍ରଷ୍ଟ ତଥା ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସୌଜନ୍ୟରେ ଅନୁଷ୍ଠିତ ଅଭିନବ ଭାରତୀୟ ଚଳଚ୍ଚିତ୍ରର ଜନକ ପ୍ରମୋଦ ପତିଙ୍କ 93ତମ ଜନ୍ମବାର୍ଷିକୀ ସମାରୋହ ଅବସରରେ ସୁବିଦିତ ଚଳଚ୍ଚିତ୍ର ଧ୍ୱନିବିତ୍ ନଗେନ କୁମାର ବାରିକଙ୍କୁ ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ରର ସମୃଦ୍ଧି ତଥା କ୍ରମବିକାଶରେ ଯୋଗଦାନ ସହ ଭାରତୀୟ ଚଳଚ୍ଚିତ୍ର ଜଗତରେ 60 ବର୍ଷର ଅବଦାନ ତଥା ଜୀବନବ୍ୟାପୀ ସାଧନା ପାଇଁ ସେ ସମ୍ମାନିତ ହୋଇଛନ୍ତି। ପ୍ରମୋଦ ପତି ଟ୍ରଷ୍ଟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ମହାପାତ୍ର ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଗୋଲକ ବିହାରୀ ସିଂ ବାର୍ଷିକ ବିବରଣୀ ପାଠ କରିଥିଲେ। ସିପ୍ରାପତି, ଅଭିଷେକ ମହାପାତ୍ର, ସୁନୀଲ ଡାକୁଆ, ଲଲିତ କୁମାର ସାହୁ ସମାରୋହକୁ ସଞ୍ଚାଳନା କରିଥିଲେ।
ବହୁତ ଲମ୍ବା କ୍ୟାରିୟର ଭିତରେ ମୋତେ ଅନେକ ଗୁଡ଼ିଏ ଆୱାର୍ଡ଼ ମିଳିଛି, କିନ୍ତୁ ଆଜି ମୋତେ ଏଇଟା ଗୋଟେ ଆୱାର୍ଡ଼ ତ ନୁହଁ, ସେ ଗୋଟେ ଯେଉଁ ସମ୍ମାନ କହୁଛନ୍ତି, ଏଇଟା ଗୋଟେ ସେଣ୍ଡ ଅଫ୍ ପାର୍ଟି ବୋଲି ଧରାଯାଉ। ମୁଁ ୟାକୁ ଗୋଟେ ସେଣ୍ଡ ଅଫ୍ ପାର୍ଟି ବୋଲି ଧରୁଛି, କାହିଁକିନା ମୁଁ ଆଉ ସକ୍ରିୟ ଭାବରେ ଫିଲ୍ମ ମେକିଂରେ ନାହିଁ। ତେଣୁ ବହୁତ ଦିନ ପରେ ଏଇ ସମ୍ମାନଟା ମୋତେ ମିଳିବା, ଏଟାକୁ ମୋ ଦୀର୍ଘ ଦିନର ପରିଶ୍ରମର ଫଳ ବା ରେକଗ୍ନିସନ୍ ବୋଲି ମୁଁ ଭାବୁଛି ଏବଂ ବିନମ୍ରତାର ସହିତ ଗ୍ରହଣ କରିଛି।
ସିନେ ଜଗତ ସହିତ ସଂଶ୍ଳିଷ୍ଟ ସେଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯୁବପିଢ଼ିକି, ଓଡ଼ିଶାର ନୂତନ ପିଢ଼ିକି ପ୍ରମୋଦ ପତିଙ୍କର ବିଷୟରେ ଆମେ ସ୍ୱଳ୍ପ ଜ୍ଞାନ ମଧ୍ୟ ଦେବା ଉଚିତ, କାରଣ ଆଗାମୀ ପିଢ଼ି ଏଭଳି ଶ୍ରେଷ୍ଠ ନେତୃତ୍ୱମାନଙ୍କୁ ଭୁଲି ଯାଇଛନ୍ତି।
ମୁଁ ହେଉଛି ଶ୍ୟାମସୁନ୍ଦର ମହାପାତ୍ର, ଚେୟାରମ୍ୟାନ୍, ପ୍ରମୋଦ ପତି ଟ୍ରଷ୍ଟ। ପ୍ରମୋଦ ପତି ଯିଏକି ଅଭିନବ ଭାରତୀୟ ଚଳଚ୍ଚିତ୍ର ଜଗତର ଜନକ, ତାଙ୍କୁ ଅଭିହିତ କରାଯାଇଛି ଏବଂ ତାଙ୍କ ନାଁରେ ଭାରତ ସରକାର ପ୍ରମୋଦ ପତି ସ୍ପେଶାଲ ଜୁରି ଆୱାର୍ଡ଼ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଦେଉଛନ୍ତି। ତତ୍ସହିତ ଓଡ଼ିଶା ସରକାର ବେଷ୍ଟ କ୍ୟାମେରାମ୍ୟାନକୁ ପ୍ରମୋଦ ପତି ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରୁଛନ୍ତି। ସେହି ପ୍ରମୋଦ ପତି ହେଉଛନ୍ତି ଓଡ଼ିଶାର ପୁଅ।
ପ୍ରମୋଦ ପତିଙ୍କର ଆଜି 93ତମ ଜନ୍ମବାର୍ଷିକୀ। ତେଣୁକରି ଏଇ ଜାନୁଆରୀ 15 ତାରିଖ 1932 ମସିହାରେ ତାଙ୍କର ଜନ୍ମ ହେଇଥିଲା ଏବଂ ପ୍ରମୋଦ ପତି ଟ୍ରଷ୍ଟ ଏଟାକୁ ପ୍ରତିବର୍ଷ ପାଳନ କରୁଛି। ଏହି ଉତ୍ସବରେ ସେମାନେ ପ୍ରମୋଦ ପତିଙ୍କ ନାଁରେ ଗୋଟେ ଆୱାର୍ଡ଼ ଦେଉଛନ୍ତି। ନଗେନ ବାରିକ ଦୀର୍ଘ ଦିନ ତାଙ୍କର ଏଇ ଓଡ଼ିଆ ସିନେମା ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ସେଥିପାଇଁ ତାଙ୍କୁ ଦିଆଯାଇଛି।